ହେବ ହରିଆଣା। 10 ବର୍ଷ ପରେ ପୁଣି ହରିଆଣାରେ କମ୍ବ୍ୟାକ୍ କରିବ କି କଂଗ୍ରେସ? ବିଜୟ ବଜାୟ ରଖିବା ପାଇଁ କାମ ଦେବ କି ବିଜେପିର ରଣକୌଶଳ? ହରିଆଣା ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା, ଭାରତୀୟ ଜାତୀୟ ଲୋକଦଳ ନେତା ଅଭୟ ସିଂ ଚୌତାଲା, ଜନନାୟକ ଜନତା ପାର୍ଟି ନେତା ଦୁଷ୍ୟନ୍ତ ଚୌତାଲା, ବରିଷ୍ଠ ବିଜେପି ନେତା ଅନିଲ ଭିଜ ଓ କଂଗ୍ରେସ ନେତ୍ରୀ ତଥା ପୂର୍ବତନ କୁସ୍ତିଯୋଦ୍ଧା ଭିନେଶ ଫୋଗଟ, ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ ପ୍ରମୁଖ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ହରିଆଣାରେ। ରାଜନୈତିକ ଦୃଷ୍ଟିକୋଣରୁ ଏହି ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଜେପି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ମଧ୍ୟ କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି। ଜମ୍ମୁ ଓ କାଶ୍ମୀରରେ ଐତିହାସିକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ପରେ ହରିଆଣାର ଭୋଟର ନୂଆ ବିଧାନସଭା ପାଇଁ ସାବ୍ୟସ୍ତ କରିଛନ୍ତି ମତାଧିକାର। ସରିଛି ଭୋଟ ଗ୍ରହଣ। ଆସନ୍ତା 8ରେ ହେବ ଗଣତି। 90 ଆସନ ଆଉ 1031 ପ୍ରାର୍ଥୀ। ହାଇ ପ୍ରୋଫାଇଲ ହରିଆଣା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଛି। ରାଜ୍ୟର ସମସ୍ତ 90 ବିଧାନସଭା ଆସନରେ ପଡ଼ିଛି ଭୋଟ। ଏବେ ଅକ୍ଟୋବର 8 ତାରିଖକୁ ଅପେକ୍ଷା। ହରିଆଣାରେ ଗତ 10 ବର୍ଷ ଧରି କ୍ଷମତାରେ ରହିଛି ବିଜେପି। ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାସଲ ପାଇଁ ଲକ୍ଷ୍ୟ ରଖିଛି ଦଳ। ତେବେ 10 ବର୍ଷ କ୍ଷମତାରେ ରହିଥିବାରୁ ସରକାର ବିରୋଧୀ ହାୱା ବିଜେପିର ଲକ୍ଷ୍ୟରେ ବଡ଼ ପ୍ରତିବନ୍ଧକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। 2014ରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲା ବିଜେପି। 90 ମଧ୍ୟରୁ 47 ଆସନ ଜିତିଥିଲା ଦଳ। ମନୋହର ଲାଲ ଖଟ୍ଟର ହରିଆଣାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଥିଲେ। 2019ରେ କ୍ଷମତା ବଜାୟ ରଖିଥିଲେ ମଧ୍ୟ କମ୍ ଆସନ ପାଇଥିଲା ଦଳ। ବିଜେପି 40, କଂଗ୍ରେସ 31 ଓ ଜନନାୟକ ଜନତା ପାର୍ଟି ଜେଜେପି 10 ଆସନରେ ବିଜୟୀ ହୋଇଥିଲା। ଜେଜେପି ସମର୍ଥନରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି କ୍ଷମତାକୁ ଆସିଥିଲା। ପୁଣି ମନୋହର ଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଜେଜେପି ବିଜେପି ସରକାରରୁ ଓହରି ଆସିଥିଲା। ମନୋହର ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନିଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ପରିବର୍ତ୍ତିତ ରାଜନୈତିକ ସମୀକରଣ ମଧ୍ୟରେ ବିଜେପି ପାଇଁ କ୍ଷମତା ବଜାୟ ରଖିବା କଠିନ ବୋଲି କିଛି ରାଜନୈତିକ ବ୍ୟାପାର ବିଶେଷଜ୍ଞ ମତ ଦେଇଛନ୍ତି। କିଛି ବିଶେଷଜ୍ଞଙ୍କ ମତରେ ଏଥର ହରିଆଣା ବିଧାନସଭାରେ କଂଗ୍ରେସକୁ ଫାଇଦା ହୋଇପାରେ। ଲୋକସଭା ନିର୍ବାଚନର ସଫଳତା ଦୋହରାଇବା ପାଇଁ ଆଶା ରଖିଛି କଂଗ୍ରେସ। ଦଳର ନିର୍ବାଚନୀ ଇସ୍ତାହାରରେ ରହିଛି ଅନେକ ଲୋଭନୀୟ ପ୍ରତିଶ୍ରୁତି। ସାତଟି ଗ୍ୟାରେଣ୍ଟି ବଳରେ 10 ବର୍ଷ ପରେ ପୁଣି କ୍ଷମତାକୁ ଫେରି ପାଇବା ପାଇଁ ଆଶା ରଖିଛି ଦଳ। ଜାତିଭିତ୍ତିକ ଜନଗଣନା, ଏମ୍ଏସ୍ପି ପାଇଁ ଆଇନଗତ ପ୍ରତିଶ୍ରୁତି ଓ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଭଳି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ ପାର୍ଟି। ଅଗ୍ନିବୀର ସ୍କିମ୍ ପ୍ରତି ଅସନ୍ତୋଷ, କୃଷକ ଓ ରେସଲରଙ୍କ ଆନ୍ଦୋଳନ ଦଳ ପାଇଁ ସହାୟକ ହେବ ବୋଲି ଆଶା ରଖିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।